ମାଙ୍କର ଆଗମନ ହୋଇସାରିଛି ଏବଂ ସୁରକ୍ଷା ବ୍ୟବସ୍ଥା କଥା ଯଦି ଆଲୋଚନା କରିବା, ସୁରକ୍ଷା ବ୍ୟବସ୍ଥା ମଧ୍ୟ ଖୁବ୍ କଡ଼ାକଡ଼ି କରାଯାଇଛି, ଯେହେତୁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେବ। କଟକ ଏବଂ ଭୁବନେଶ୍ୱର କଥା କୁହନ୍ତୁ, ଟ୍ୱିନ୍ ସିଟିରେ ମୁଖ୍ୟତଃ ଅନେକ ଗୁଡ଼ିଏ ପୂଜା ମଣ୍ଡପ ସ୍ଥାନ ପାଇଛି। ଯଦି ଆଲୋଚନା କରିବା, ଦଶହରା ପାଇଁ କମିଶନରେଟ୍ ପୋଲିସ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି ଏବଂ କଟକରେ ମୁତୟନ ହେବେ 54 ପ୍ଲାଟୁନ୍ ପୋଲିସ ଫୋର୍ସ, 2 କମ୍ପାନୀ ସିଆରପିଏଫ୍ ଏବଂ ଏସ୍ଓଜି ମୁତୟନ କରାଯିବ। ସୁରକ୍ଷା ବ୍ୟବସ୍ଥାରେ 4 ଜଣ ଅଫିସର ନିୟୋଜିତ ରହିବେ। ତା ସହିତ କଟକରେ 171ଟି ପେଣ୍ଡାଲରେ ପୂଜା ପାଉଛନ୍ତି ମା ଦୁର୍ଗା ଏବଂ ଭୁବନେଶ୍ୱରରେ ମଧ୍ୟ 169ଟି ମଣ୍ଡପରେ ପୂଜା ପାଉଛନ୍ତି ମା ଦୁର୍ଗା।
ଦୁର୍ଗା ପୂଜାରେ ଭୁବନେଶ୍ୱର କଟକରେ 131 ଏବଂ 159 ପଣ୍ଡାଲ ସ୍ଥାପିତ କରାଯାଇଛି ବିଭିନ୍ନ ପୂଜା କମିଟି ଦ୍ୱାରା। ଏହି ଉପଲକ୍ଷେ କମିଶନରେଟ୍ ପୁଲିସ ତରଫରୁ ବ୍ୟାପକ ପୁଲିସ ବନ୍ଦୋବସ୍ତ କରାଯାଇଛି। ସବୁ ପଣ୍ଡାଲରେ ପୁଲିସ ଷ୍ଟାଫ ମୁତୟନ ହେବ। ସେମାନେ ପୂଜା କମିଟିର ଭଲେଣ୍ଟିୟର ସାଙ୍ଗେ ମିଶିକି ସେମାନେ ସେ ଜାଗାରେ କ୍ରାଉଡକୁ ରେଗୁଲେଟ୍ କରିବେ। ଆମେ ସବୁ ପୂଜା କମିଟିକୁ ଅନୁରୋଧ କରୁଛୁ ପ୍ରତ୍ୟେକ ପଣ୍ଡାଲରେ CCTV ଲଗାଇବା ପାଇଁ, ଫାୟାର ସେଫ୍ଟି ମେଜର୍ସ ନେବା ପାଇଁ और ଯୋଉଠି ଦରକାର ହେଉଛି ବ୍ୟାରିକେଡିଂ କରିବା ପାଇଁ। ତା ଛଡ଼ିକେ ଯେଉଁ ବଡ଼ ପଣ୍ଡାଲ ରହିଛି ସେଥିରେ ଆମେ ଜେନେରେଟର ଲଗାଇବା ପାଇଁ ଅନୁରୋଧ କରୁଛୁ ସେମାନଙ୍କୁ। ପିଇବା ପାଣିର ପ୍ରବନ୍ଧ କରିବା ପାଇଁ କରାଯାଇଛି। ତା ଛଡ଼ିକେ ଗୋଟେ ଜଏଣ୍ଟ କମିଟି କରାହେଇଛି, ବିଭିନ୍ନ ଡିପାର୍ଟମେଣ୍ଟର ସେଥିରେ ରିପ୍ରେଜେଣ୍ଟେଟିଭ ରହିଛନ୍ତି, GA department, local municipal corporation, works department, police, fire brigade। ସେମାନେ ବୁଲିକେ ସବୁ ପଣ୍ଡାଲଟା ସେମାନେ ତଦାରଖ କରୁଛନ୍ତି, ଇନସ୍ୟୋର କରୁଛନ୍ତି ଯୋଉ ଯୋଉ ଗାଇଡେନ୍ସ ସେମାନଙ୍କୁ ଦିଆଯାଇଛି ସେଟା।